ଲୋକଙ୍କୁ ଫୋନ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଝୁଛନ୍ତି ଜନତାଙ୍କ ଭଲମନ୍ଦ, ନେଉଛନ୍ତି ବିକାଶର ଅପଡେଟ୍, ପଚାରୁଛନ୍ତି କେମିତି ଚାଲିଛି କାମ। ସ୍କୁଲ ରୂପାନ୍ତରଣଠୁ ମନ୍ଦିର ଓ ସେତୁ ନିର୍ମାଣ, ସଭିଙ୍କଠୁ ନେଉଛନ୍ତି ମତାମତ। ନବୀନଙ୍କ ସହ କଥା ହୋଇ ଖୁସି ଜନସାଧାରଣ।
ବଢୁଛି ବିଜେପିର ଖୋର୍ଦ୍ଧା କଳି। ପୁଣି ଥରେ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଲେ ଅପରାଜିତା ଷଡ଼ଙ୍ଗୀ। ଟାଙ୍ଗୀ ନିର୍ବାଚନୀ ସଭାରେ ପ୍ରଶାନ୍ତ ଜଗଦେବଙ୍କ ନାଁ ଘୋଷଣା। ପୂର୍ବରୁ ଅପରାଜିତାଙ୍କ ବୟାନ ପରେ ହୋଇଥିଲା ବିବାଦ। ରାଜ୍ୟ କାର୍ଯ୍ୟାଳୟରେ ହଙ୍ଗାମା କରିଥିଲେ କାଳୁ ଖଣ୍ଡାୟତରାୟଙ୍କ ଗୋଷ୍ଠୀ।
ପୁଣି କଂଗ୍ରେସକୁ ଝଟକା, ହାତ ଛାଡ଼ିଲେ ପିସିସି ଉପସଭାପତି ବିଶ୍ୱଭୂଷଣ ଦାସ। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦୁଇଥର ହୋଇଥିଲେ ପ୍ରାର୍ଥୀ। 2009 ଓ 2019ରେ କରିଥିଲେ ପ୍ରତିଦ୍ୱନ୍ଦିତା। ହିନ୍ଦୋଳରେ ଇସ୍ତଫା ଦେଲେ ଦୁଇଥରର ବିଧାୟକ ପ୍ରାର୍ଥୀ ତ୍ରିନାଥ ବେହେରା।
ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର 5 ନ୍ୟାୟ ପ୍ରତିଶ୍ରୁତି ସହ 25 ଗ୍ୟାରେଣ୍ଟି। ଫୋକସ୍ରେ ମହିଳା, ଶ୍ରମିକ, ଯୁବବର୍ଗ, ଚାଷୀ। ଜାତି ଜନଗଣନା, ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ, ଗରିବ ମହିଳାଙ୍କୁ 1 ଲକ୍ଷ ଟଙ୍କା, 30 ଲକ୍ଷ ଚାକିରି ଦେବାକୁ ଘୋଷଣା। ଇସ୍ତାହାରକୁ ଦଳ କହିଲା ନ୍ୟାୟର ଦସ୍ତାବିଜ।
ପୁଣି ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଏମ୍ପିସି ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ 6.5ରେ ଅପରିବର୍ତ୍ତିତ। ଗତବର୍ଷ ଫେବୃଆରୀରୁ ହୋଇନାହିଁ ପରିବର୍ତ୍ତନ। ଖୁଚୁରା ମୁଦ୍ରାସ୍ଫୀତି ହାର ସୀମିତ ଲାଗି ପଦକ୍ଷେପ।
ବୋମା ମାଡ଼ କରି 14 ଲକ୍ଷ ଟଙ୍କା ଲୁଟ୍। କାମାକ୍ଷାନଗର ଜିରାଳ ସାପ୍ତାହିକ ହାଟରେ ଲୁଟ୍। ମୟୂରଭଞ୍ଜରୁ ଆସିଥିଲେ ବ୍ୟବସାୟୀ। ଗୁଳି ଚଳାଇ ଭୟଭୀତ କରିଥିଲେ 5 ଦୁର୍ବୃତ୍ତ। ବୋମା ପକାଇ ଟଙ୍କା ବ୍ୟାଗ୍ ସହ ନେଇଗଲେ ବୋଲେରୋ। ପୋଲିସର ତଦନ୍ତ ଜାରି।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ପିଲା ଚୋରି ମାମଲା। ଦୁର୍ଗାଦେବୀ ଅଞ୍ଚଳରୁ ଶିଶୁକୁ ଉଦ୍ଧାର କଲା ପୋଲିସ। ଚୋରି କରିଥିବା ମହିଳା ଅଟକ, ପଚରାଉଚରା ଜାରି। ଗତକାଲି 7 ଦିନର ଶିଶୁକୁ ପ୍ରସୂତି ବିଭାଗ ବେଡ୍ରୁ ଚୋରି କରି ନେଇଥିବା ହୋଇଥିଲା ଅଭିଯୋଗ।
ଅସହ୍ୟ ଖରାରେ ସିଝୁଛି ଓଡ଼ିଶା। ଆଜି ସର୍ବାଧିକ ଗ୍ରୀଷ୍ମ ପ୍ରବାହ ଆଶଙ୍କା। ସକାଳ 11:30 ସୁଦ୍ଧା ଭୁବନେଶ୍ୱରରେ 39.8 ଡିଗ୍ରୀ ପାରଦ। ଆଜି ବିଭିନ୍ନ ସହରରେ 40 ପାର କରିପାରେ ତାତି। ପ୍ରବଳ ଖରା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ।